ସୁରକ୍ଷା ବାହିନୀଙ୍କଠାରୁ ବଞ୍ଚିବା ପାଇଁ ମାଓବାଦୀ ବିଭିନ୍ନ କୌଶଳ ଆପଣାଉଥିବା ବେଳେ ଏବେ ସାମ୍ନାକୁ ଆସିଛି ନକ୍ସଲଙ୍କ ଏକ ବଡ଼ ରଣନୀତି। ନିଜ ସୁରକ୍ଷା ପାଇଁ ମାଓବାଦୀ କରିଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା। ନକ୍ସଲମାନଙ୍କୁ ଦିଆଯାଉଛି ଆଇଡେଣ୍ଟିଟି କାର୍ଡ ବା ପରିଚୟ ପତ୍ର। ଆପଣ ଦେଖୁଥିବା ଭିଜୁଆଲରେ ରହିଛି ସେଇ I କାର୍ଡର ଫଟୋ, ଯେଉଁଥିରେ ହିନ୍ଦୀରେ ଲେଖା ଏବଂ ଲାଲ ପତାକା ରହିଛି। ଏଥିରେ ଲେଖାଯାଇଛି, ନିଜର ସମସ୍ତ ପରିଚୟ ଜାଣିବା ପାଇଁ ନକ୍ସଲମାନେ ଏହାକୁ ବ୍ୟବହାର କରିବାକୁ ବାଧ୍ୟ। ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତରେ ଥିବା ଏକ ମାଓ କ୍ୟାମ୍ପରୁ ଏହି ପରିଚୟ ପତ୍ର ଜବତ ହୋଇଛି। ନିଜ ସୁରକ୍ଷା ପାଇଁ ମାଓ ସଂଗଠନ ଏମିତି ପରିଚୟ ପତ୍ର ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ମାଓବାଦୀ ସେଣ୍ଟ୍ରାଲ କମିଟି ମେମ୍ବରଙ୍କ ପାଇଁ ଚାରି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିପାଇଁ ନକ୍ସଲକୁ ସ୍ପେଶାଲ ଟ୍ରେନିଂ ଦିଆଯାଇଛି। 200 ଫାଇଟର ମାଓ କମାଣ୍ଡୋଙ୍କୁ ଏହି ସ୍ୱତନ୍ତ୍ର ପରିଚୟ ପତ୍ର ମଧ୍ୟ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ ସୁରକ୍ଷା ବାହିନୀଙ୍କ ଠାରୁ କିପରି ନିଜକୁ ବଞ୍ଚେଇ ହେବ ସେ ନେଇ ମାଓବାଦୀମାନେ ଯୋଉ ନୂଆ ବ୍ୟବସ୍ଥା ଆପଣେଇଛନ୍ତି, ନୂଆ ତରିକା ଆପଣେଇଛନ୍ତି, ତାକୁ ନେଇକି ପ୍ରାରମ୍ଭିକ ପ୍ରତିକ୍ରିୟା କଣ କେମିତି ମିଳୁଛି ଆପଣଙ୍କୁ?
ହଁ, ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବେ ମାଓବାଦୀ ମାନଙ୍କର ଏକ ପ୍ରଥମ ରଣନୀତି, ବାରମ୍ବାର ଏଭଳି ରଣନୀତି ସାମ୍ନାକୁ ଆସିଛି। ସେ ପାଳଭୂତ କରି ସେମାନଙ୍କୁ ଆସିଛି, ସେମାନେ ବାଲି ଟ୍ରାପ୍ କରିକି ଅଛନ୍ତି, ସେମାନେ ବାଇକ୍ ବମ୍ କରିଛନ୍ତି ଏବଂ ବିଭିନ୍ନ ଏଭଳି ବିଭିନ୍ନ ସେମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏବେ ମାଓବାଦୀ ମାନଙ୍କ ଏହି ରଣନୀତି କିଛି ଅଲଗା ପ୍ରକାରର, କାରଣ ଯେଉଁଭଳି ଭାବେ ମାଓବାଦୀ ମାନଙ୍କ ଘରେ ପଶିକି ପୋଲିସ ବାହିନୀ ଏବଂ ବିଏସଏଫ ଯବାନ ମାନେ ଯେଉଁଭଳି ଭାବେ ଆକ୍ରମଣ କରୁଛନ୍ତି, ତାକୁ ନଜରରେ ରଖି ଛତିଶଗଡ଼ ଏବଂ ତେଲେଙ୍ଗାନାର ଯୋଉ ମାଓବାଦୀ ମାନଙ୍କ କମିଟି ରହିଛି, ସେମାନେ ଏଭଳି ରଣନୀତି ପ୍ରସ୍ତୁତ କରୁଛନ୍ତି। I card facility ଦେଇଛନ୍ତି, କାରଣ ଯେଉଁଭଳି ଭାବେ ନକ୍ସଲ ମାନଙ୍କ ପାଖରୁ ପାଲଟା ଅଭିଯୋଗ ଆସେ ଯେ ସେମାନେ ପ୍ରକୃତ ନକ୍ସଲ ମରିଛନ୍ତି ନା ନାହିଁ, ସେମାନେ ବାରମ୍ବାର ତାଗିଦ କରୁଛନ୍ତି। ସେମାନେ ପୂର୍ବରୁ ବାରମ୍ବାର କହିଛନ୍ତି ଯେ ଯୋଉ ବିଏସଏଫ ଯବାନ ମାନେ ଆମକୁ ଆଟାକ୍ କରୁଥିଲେ କିମ୍ବା ପୋଲିସ ଯବାନ ମାନେ ଆମକୁ, ପୋଲିସ ବାହିନୀ ଆମକୁ ଆଟାକ୍ କରୁଥିଲେ, ତ ଆମକୁ ନକ୍ସଲ ମାନଙ୍କୁ କୌଣସି ଆଘାତ ହୋଇନାହିଁ କିମ୍ବା ନକ୍ସଲ ମାନଙ୍କୁ କୌଣସି ହାନି ହୋଇନାହିଁ। ତ ତେଣୁକରି ମାଓବାଦୀ ମାନଙ୍କର ଏକ ରଣନୀତି ଏହା ସାମ୍ନାକୁ ଆସିଛି ଯେ ମାଓବାଦୀ ମାନଙ୍କୁ ସ୍ପେଶାଲ ସେମାନଙ୍କୁ କିଭଳି ଚିହ୍ନି ପାରିବେ ଏବଂ ସେମାନଙ୍କୁ କିଭଳି ଚିହ୍ନଟ କରାଯିବ ମାଓବାଦୀ ମାନଙ୍କ କମାଣ୍ଡର ଟିଏରେ, ତ ସେଭଳି ଏମାନେ ଏକ ରଣନୀତି ସାମ୍ନାକୁ ଆଣିଛନ୍ତି।
ବିଲକୁଲ, ବର୍ତ୍ତମାନ ରଣନୀତି ଦେଖିବାକୁ ମିଳୁଛି, ନକ୍ସଲଙ୍କ ବଡ଼ ରଣନୀତି, ନିଜ ସୁରକ୍ଷା ପାଇଁ ଏ ଯୋଉ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, ସୁରକ୍ଷା ବାହିନୀଙ୍କ ଠାରୁ ବଞ୍ଚିବା ପାଇଁ ଏ କୌଶଳ ଆପଣେଇଛନ୍ତି ବର୍ତ୍ତମାନ ମାଓବାଦୀ। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ।